ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ଦେଖୁନ୍, ଘର ସଫା କରି କରି ହାଲତ ଖରାପ ହେଇଗଲାନ, ଡାର୍କ ସର୍କେଲ୍ ବି ପଡ଼ିଗଲାନ। କାଲି ତ ରାତିର 1:30 ବଜେ ତକ ଆମେ ସଫା କରିଛୁଁ, ଫିର୍ ବି ଫିନିଶ୍ ନି ହେଇଥିଲାନ। ଆଉ ସକାଳେ ବି କରବାର୍କେ ପଡ଼ଲା ବହୁତ ସାରା, ହେଲେ ବି ନିହା ସରେ। ଅଲମୋଷ୍ଟ ସବୁ ଖତମ ହେଇଗଲାନ ଦେଖୁନ୍। ଏ ରୁମ୍ଟା ଟିକେ ପଡ଼ିଛେ ନ ସାମାନ ମାନେ, କାହିଁକି ନା ଏସି ମାନେ ବି ଅଛି, ଏସି, ଟିଭି ସବୁ ଲଗା ନୁହେଁ ହୁଏ। ଆଉ ବେଡ଼୍ ବି ଏମିତି ପଡ଼ିଛେ ନ। ଯେତେବେଳେ ଏସି ସବୁ ଲଗା ହେବା, ସେତେବେଳେ ଏଇ ରୁମ୍ ସାଫ ହେବା। ଆଉ ଏ ରୁମ୍ ବି କ୍ଲିୟର ହେଇଗଲାନ ଅଲମୋଷ୍ଟ। ଏଥର ସେଲ୍ଫରେ ଦେଇଥିଲି ପର୍ଦା, ଡୋର୍ ମାନକେ ଲଗେଇ ଦେଇଛେଁ, ଆଉ ଡୋର୍ରେ ଦେଇଥିଲି ପର୍ଦା ମାନେ ସେଲ୍ଫରେ ଲଗେଇ ଦେଇଛେଁ। ଆଉ ବହୁତଟେ ସାମାନ ଫିକି ପୁକାକି ଜାଲି ଜୁଲା ଦେଲିନ, କାହିଁକି ନା ଯେତ୍କି ସାମାନ ଥିବା ହେତ୍କି ପସରା ଏ, ସେଥିଲାଗି। କିଚେନ୍ ବି କ୍ଲିୟର ହେଇଯାଇଛେ। ଏଟା ଅଛି ନ, ଏଟା ଷ୍ଟିଲ୍ ସାମାନ ମାନେ ଥିଲା ଏଥି। ଏଇଟା ଅଲଗା କାର୍ଟୁନରେ ଭରିକି ଭିଜି ଯାଇଛି ତାର ଉପରଟା, ତ ଅଲଗା କାର୍ଟୁନରେ ଭରିକି ଚଢ଼େଇ ଲାଗ୍ବା। ଆଉ ମତେ ତ ଲାଗୁଛି ଆମର୍ ଜୋକ୍ଟା ଇନେ ଅଛି ରହିବାର୍ ଲାଗି, କାହିଁକି ନା ଘର ବି ବନ୍ଦ ହେଇଗଲା, ଇନ ଜାଗା ମିଳିଲା, ଆଉ ଭଡ଼ା ବି ଯାଇଥିନୁ ଯେ ଫିର୍ ଫିରିକି ଆସିକି ପଡ଼ଲା, ଇନେ ନ ରହି ପଡ଼ଲା। ଭଲ୍ ହେଲା କି ଘରଟା ବିକ୍ରି ନି ହେଇଥିଲା ନ, ନହେଲେ କେନ୍ ଆଡ଼େ ଯାଇଥିନୁ କିଏ ଆନେ। ଆମେ ଏଥର ଫସ୍ନୁ, ସେଥିଲାଗି ଆମକେ ସେମାନେ ଛୁପାଲେ, କହିଲେ ନାଇଁ କି ଭୋଲ୍ଟେଜ୍ ଇନେ କମ୍ ଆଇସି ବୋଲି। ଆଉ ଏନ୍ତେ ତ ସବୁ ମେସିନ୍ ଜିନିଷ୍ ଖରାପ ହେଇଯିବା, ୱାସିଂ ମେସିନ୍, ଟିଭି, ଏସି ନାଇଁ ଚାଲିଲେ କାଁ ଫାଇଦା? ଆମେ ଗରମ ଲାଗି ହିଁ ଯାଇଥିନୁ ଛାଡ଼ିକି ଘର, ବଟ୍ ହେନେ ବି ଯଦି କାମ ନି ଆଏବା ତ କାଁ ଫାଇଦା? ସେଥିଲାଗି ଆମକୁ ଛାଡ଼ିକେ ପଡ଼ଲା। ଆଉ ଆମକୁ ରେଣ୍ଟ ପଇସା ଯେନ୍ ଆଡ଼ଭାନ୍ସ ଦେଇଥିନୁ, ସେଇଟା ବି ଆମକେ ନିହା ପଠାନ୍, ପଠାବେ କି ନି କିଏ ଆନେ। ଆମକୁ ବହୁତ ଲସ୍ ହେଇଗଲା ଏଇଥର। ସାମାନ ନେଇବାର୍ ଆନବାର୍ ଖର୍ଚ୍ଚା, ଲେବର୍ ମାନଙ୍କୁ ଦେବାର୍ ଖର୍ଚ୍ଚା, ଆଉ ବାର ଲାଇଟ୍ ବି କିନି ପକେଇଥିନୁ ତିନିଟା ରୁମ୍ରେ ଲଗାବାର୍ ଲାଗି, ସେଇଟା ବି ଗଲା। ହେଲା କି ଆମେ ଫ୍ୟାନ୍ ଫୁନା ନାଇଁ କିନିଥିନୁ ନ, କାହିଁକି ନା ସେନେ ଫ୍ୟାନ୍ ବି ନେଇଥିଲା, ତ ଫ୍ୟାନ୍ ବି କିନମୁ ଭାବୁଥିନୁ। ଭଲ୍ ହେଲା କି କ୍ୟାଣ୍ଟିନ୍ ବନ୍ଦ ଥିଲା, ତ ନି କିନିଥିନୁ ନ, ନହେଲେ ହେଟା ବି ୱେଷ୍ଟ ହେଇଥିତା। ଆଉ ଆମେ ଆର ରୁମ୍ରେ ଏସି ଲଗାଉଛୁଁ, ବଡ଼ ରୁମ୍ରେ, କାହିଁକି ନା ଛୋଟ ରୁମ୍ରେ ଟିକେ ଜାଗା ସର୍ଟେଜ୍ ହେସି, ତ ମା ବାପା ମାନେ ଆସିଲେ ବି ଜାଗା ନାଇଁ ହୁଏ ଶୋଇବାର୍ ଲାଗି। ସେଥିର୍ଲାଗି ଏଇଟା ରୁମ୍ଟା ବଡ଼ ଅଛି ବୋଲି ଇନ ଲଗଉଛୁଁ। କୁଲିଂ ତ ଲେଟ୍ରେ ହେସି, ବଟ୍ ଚଲ୍ବା, କାଣା କର୍ମା। ହଁ, କାହିଁକି ନା ଏଇ କାନ୍ଥିରେ 2 ବଜରୁ ସନ୍ଧ୍ୟା ତକ୍ ଖରା ବାଜସି। ଆଉ ଏସି ଖୋଲବାର୍ ଲଗାବାର୍ ବି 2000 ପଡ଼ିଗଲା ଆମକୁ। ଆଉ ବାବୁ ଇନ ମୁଢ଼ି ଖାଉଛି ଅମୁଲ ଚିନିର, ଡରେଇ ଖାଇ ଦଉଛି, ଗାଁ ଗାଁ ଆବାଜ ହଉଛି ସେଥିର୍ଲାଗି। ଆଉ ମୁଇଁ ଇହାଦେ ଯାଇଥିଲି ଟେଲର୍, ଟେଲର୍ରୁ ଆସିଲି, 3 ଘଣ୍ଟା ହେଇଗଲାନ ଏସି ଲଗେଇକି ନାଇଁ ଆସାନନ୍। ଆଉ ବାବୁକେ ଟିକେ ମୁଇଁ ତଲେ ବୁଲେଇ ଦଉଛେଁ, ଆଜି ନି ବୁଲିଥିଲା ନ ତ ବିହୋସ ହଉଥିଲା। ଆଉ ଦେଖୁନ୍, ଏଇଟା ଧୂଲି ଅବସ୍ଥା ଦେଖୁନ୍, ଲଗେଇକି ସାରିଲି ଇହାଦେ। ଆଉ ଏଇଟା ତ ସଫା କରବାର୍ ଲାଗି ଲାଗ୍ବା 1 ଘଣ୍ଟା ଆମକୁ। ତ ଚାଲୁନ୍, ସଫା କରବାର୍ ଷ୍ଟାର୍ଟ କର୍ମା। ଏସି ଲଗାଲେ ଏଇଟା ପ୍ରୋବ୍ଲେମ୍ ଏ, ପାକଲ୍ ଲାଗିଯିସି। ତ ଗାଇସ୍, ଇହାଦେ ସବୁ କାମ ଫିନିଶ୍ ହେଲା। ଆଉ ଏଇଟା ମୁଇଁ ଏଲୋଭେରା ଜେଲ୍ ଲଗାସି ଡେଲି ରାତି ଶୋଇବାର ଆଗରୁ।
올해도 이렇게 가는구나. 봄바람에 일렁이듯 춤 한번 못 추고 또 여름에 파도 소리.
ଓକେ, ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।